ଝିଅ କାନ୍ଦିକି କହୁଛି, ବୋଉ ଏମିତି ମୂଷା ଭାଇ କରିଛି।
ଘରେ ନଥିଲେ ବାପା ମା, ଯାହାର ଫାଇଦା ଉଠାଇଥିଲା ଭାଇ। ଅନେକ ଦିନ ଧରି ଯୋଉ ଭୋକ ମନରେ ଚାପି ରଖିଥିଲା, ସାନ ଭଉଣୀକୁ ଏକୁଟିଆ ଦେଖିବା ପରେ ସେ ଆଉ ଅଟକି ପାରିଲାନି। ଘରେ କେହି ନଥିବାର ସୁଯୋଗ ନେଇ ସାନ ଭଉଣୀକୁ ଉଠାଇ ନେଇଥିଲା, ଆଉ ତାପରେ ସାନ ଭଉଣୀକୁ କରିଥିଲା ଦୁଷ୍କର୍ମ। ଭଉଣୀ ଯେତେ ଚିତ୍କାର କରୁଥିଲେ ବି ଭାଇ ଜମା ବି ଛାଡୁନଥିଲା। କେହି କୁଆଡ଼େ ନଥିବା ବେଳେ ଏହାର ସୁଯୋଗ ଉଠାଉଥିଲା ଭାଇ। ବାରମ୍ବାର ଭଉଣୀକୁ ଦୁଷ୍କର୍ମ କରି ଚାଲିଥିଲା। ଅମଣିଷ ପଶୁଙ୍କ ଭଳି ନାବାଳିକାଙ୍କୁ ନିର୍ଯାତନା ଆଉ ଅତ୍ୟାଚାର କରି ଆସୁଥିଲା। ଦୀର୍ଘ ସମୟ ଧରି ଏଭଳି ଚାଲିବା ପରେ ଶେଷରେ ଛାଡ଼ି ଦେଇଥିଲା ଯୁବକ ଜଣକ, ଆଉ ଭଉଣୀକୁ ଉଲଗ୍ନ ଅବସ୍ଥାରେ ଫିଙ୍ଗି ଦେଇ ଚାଲି ଯାଇଥିଲା।
ଝିଅକୁ ଘର ଭିତରକୁ ନେଇକି ପ୍ୟାଣ୍ଟ କାଢ଼ିକି।
ସେପଟେ କ'ଣ ଘଟିଲା ନାବାଳିକା ଜଣକ କିଛି ବୁଝିପାରୁନଥିଲେ ସତ, କିନ୍ତୁ ଭାଇର ତା ପ୍ରତି ଏଭଳି ବ୍ୟବହାର ତାକୁ ଭାରି କଷ୍ଟ ଦେଇଥିଲା। ଭୋ ଭୋ ହୋଇ କାନ୍ଦିବା ସହ ବାପା ମାଙ୍କ ଫେରିବା ବାଟକୁ ଚାହିଁ ରହିଥିଲା। ଆଉ ବାପା ମା ଯେତେବେଳେ ଘରେ ଆସି ପହଞ୍ଚିଥିଲେ, ନିଜକୁ ସମ୍ଭାଳି ପାରିନଥିଲା ଝିଅ। ମା ପାଖକୁ ଦୌଡ଼ି ଯାଇ ରାହା ଛାଡ଼ି କାନ୍ଦିବା ସହ ଗୋଟି ଗୋଟି କରି ପଚାରିବାରୁ ସବୁ ସତ ମାନିଥିଲା ଝିଅ। ବାପା ମାଙ୍କ ଆଗରେ କହିଥିଲା, ଘରେ କେହି ନଥିବା ବେଳେ କେମିତି ଭାଇ ତାକୁ ଦୁଷ୍କର୍ମ କରିଛି। ଯେତେ ଚିତ୍କାର କରିଥିଲେ ବି ଭାଇ ତାକୁ ଜମା ବି ଛାଡ଼ି ନଥିଲା, ବରଂ ବାରମ୍ବାର ତା ଦେହ ସହିତ ଖେଳିବା ପରେ ମନ ଭରିଯିବାରୁ ଉଲଗ୍ନ ଅବସ୍ଥାରେ ଛାଡ଼ି ଚାଲିଯାଇଛି। ଯେଉଁ ଖବର ଶୁଣିବା ପରେ ବାପା ମାଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା।
ଆମେ ଜଳେଶ୍ୱର ଆମେ ସ୍ୱାମୀ ସ୍ତ୍ରୀ ଯାଇଥିଲେ। ହଉଛି ଫେରିବାକୁ ଲେଟ୍ ହେଇଛି। ଲେଟ୍ ହେବାରୁ ମୋର ଦୁଇଟା ଯାଆଁଳା ପିଲା, ପୁଅ ଗୋଟେ ଝିଅ ଗୋଟେ, 6 ବର୍ଷର। ସେମାନେ ଯାଇଛନ୍ତି ଜଣେ ମୋ ଯା ହୁଏ ତାଙ୍କ ମାମା ଘରକୁ ଫୋନ୍ କରିବାକୁ। ସେମାନେ ସେଇଠୁ ଫୋନ୍ କରିଛନ୍ତି ଆମ ପାଖକୁ, ଆମ ସାଥିରେ କଥା ହେଇଛନ୍ତି। କଥା ହେଇକି ସେମାନେ ଫେରୁଥିଲେ। ଫେରୁଥିବା ଅବସ୍ଥାରେ ସେଠି ଗୋଟେ ପିଲାର ନାମ ନୃତ୍ୟଗୋପାଳ ସାହୁ, ସେ ମୋ ପୁଅକୁ ରାସ୍ତାରେ ଛିଡ଼ା କରିଦେଇକି ଝିଅକୁ ନେଇଯାଇଛି। ଝିଅକୁ ଘର ଭିତରକୁ ନେଇକି ପ୍ୟାଣ୍ଟ କାଢ଼ିକି ତା ଖରାପ ବ୍ୟବହାର ତା ସାଥିରେ କରିଛି।
ତା ସହିତ ଖରାପ ବ୍ୟବହାର କରୁଛି।
ସେଠୁ ଆମେ ଫେରିବା ପରେ ମୋ ଝିଅ କାନ୍ଦିକି କହୁଛି, ବୋଉ ଏମିତି ମୂଷା ଭାଇ କରିଛି। ଆମେ
ଏ ନେଇ ପୁଲିସକୁ ଜଣାଇଲେଣି?
ଏବେ ଆମେ ଆସିଛୁ ଥାନାରେ, ରିପୋର୍ଟ ଲେଖି ରିପୋର୍ଟ ନେଇଛନ୍ତି। ଏବେ ହେଉଛି ଆମେ ମେଡ଼ିକାଲ ଟେଷ୍ଟ କରତେ ସାର୍ କହିଛନ୍ତି। ଆମେ ଝିଅକୁ ନେଇଯିବା ମେଡ଼ିକାଲ ଟେଷ୍ଟ କରିବା ପାଇଁ। ମେଡ଼ିକାଲ ଟେଷ୍ଟ କରିକି ଆଣିକି ଏଠି ଥାନାର ରିପୋର୍ଟ ଦେବା।
ଦର୍ଶକ ବନ୍ଧୁ, ଜଳେଶ୍ୱର ଅଞ୍ଚଳରୁ ପୁଣି ସାମ୍ନାକୁ ଆସିଛି ଲଜ୍ଜା। ତେବେ ବାପା ମା କୌଣସି କାମରେ ଜଳେଶ୍ୱର ଆସିଥିବା ବେଳେ ଏହାର ସୁଯୋଗ ନେଇ ଯୌନ ପିପାସୁ ସମ୍ପର୍କିତ ଭାଇ ଝିଅକୁ ଘରକୁ ଟେକି ନେଇ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ସେପଟେ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ କରୁଥିବା ବେଳେ ଯୁବକ ଏବେ ପୋଲିସ କବ୍ଜାରେ ଥିବା ଜଣାପଡ଼ିଛି। ଜଳେଶ୍ୱରରୁ ଆଲୋକଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.